ନମସ୍କାର, ମୁଁ ମନୋଜ ମହାପାତ୍ର। ଇଏ ଅଛି, ସେମାନେ ବି ଅଛନ୍ତି। ଆମେ ଏଭଳି କାହିଁକି କହୁଛୁ? ଇଏ ଅଛି, ସେମାନେ, ସିଏ, ଏସବୁ ଅଛନ୍ତି କାହିଁକି ଏମିତି କହୁଛୁ? କାରଣ ଏହାର ଅର୍ଥ ହେଉଛି ନ୍ୟୁଜ୍ 7 ସେଇ ଖୁଲାସା କରିବାକୁ ଯାଉଛି। ଇଏ ଅଛି, ସିଏ ବି ଅଛି ଆଉ ସେମାନେ ବି ଅଛନ୍ତି। ବଡ଼ ବେପାର, ବଡ଼ ଖେଳରେ ସାମିଲ ଥିବା ସମସ୍ତ କାର୍ପଟଦାରଙ୍କ ସମ୍ପର୍କରେ ଖୁଲାସା କରିବ ନ୍ୟୁଜ୍ 7। ବଡ଼ ବେପାର, ବଡ଼ ଖେଳ ସମ୍ପର୍କରେ ଆପଣ ଟିକିନିଖି ଦେଖିବେ ଷ୍ଟିଙ୍ଗ ଅପରେସନରେ। ଫୋନ୍ରେ ଡିଲ୍ ହେଉଛି, ରାସ୍ତା ଉପରେ ସେଟିଂ ହେଉଛି ଆଉ ହୋଟେଲରେ କାରବାର ଚାଲିଛି। ଗ୍ରାହକଙ୍କର ଡିମାଣ୍ଡ ପୁରା କରିବାକୁ ଦଲାଲ ସକ୍ରିୟ ବି ଅଛନ୍ତି ଏବଂ ବର୍ତ୍ତମାନ ବିନା ଇନଭେଷ୍ଟମେଣ୍ଟରେ କୋଟି କୋଟି ଟଙ୍କାର ରୋଜଗାର କରାଯାଉଛି ଏବଂ କେବଳ ହ୍ୱାଟ୍ସଆପ୍ରେ ଗୋଟିଏ କଲ୍ରେ ଏସବୁ କାରବାର ଚାଲିଛି। ଦଲାଲ ଠାରୁ ରାଣୀ ମହୁମାଛି ସମସ୍ତେ ଜାଲ ବିଛାଇଛନ୍ତି। ଗ୍ରାହକଙ୍କୁ ଜାଲରେ ଫସାଇବାକୁ ହରେକ ରକମର ଫର୍ମୁଲା ତିଆରି ହୋଇଛି। ରାଣୀ ମହୁମାଛି ତାଲିକାରେ ଅଛନ୍ତି ଏକାଧିକ ଯୁବତୀ ଏବଂ ମହିଳା। ଦଲାଲ, ରାଣୀ ମହୁମାଛି, ହୋଟେଲ ଏମାନେ ସମସ୍ତେ ଯୋଡ଼ି ହୋଇ ଅଛନ୍ତି ଗୋଟିଏ ଚେନ୍ରେ। ସମସ୍ତଙ୍କ ନାକ ତଳେ ରାଜଧାନୀ ଭୁବନେଶ୍ୱରରେ ରୂପ ବେପାର ଚାଲିଛି ଖୁବ୍ ଅନାୟାସରେ, ଖୁବ୍ ଚୁପଚାପ ଚାଲିଛି ଏ ସାଂଘାତିକ ଖେଳ। ଏସବୁ ରୂପଜୀବୀମାନେ ଆସୁଛନ୍ତି କୋଉଠୁ? ଏମାନେ ବାଂଲାଦେଶୀ ନୁହେଁ ତ? ରାଣୀ ମହୁମାଛିର ତାଲିକାରେ କଲେଜ ପଢୁଆ ଝିଅମାନେ ନାହାନ୍ତି ତ? ଯୁବତୀମାନଙ୍କୁ ବ୍ଲାକମେଲ କରି ଏହି ଖେଳରେ ସାମିଲ କରାଯାଇନି ତ? କିଏ ଏହି ଦଲାଲ? ଆଜି ଏମିତି ଅନେକ ପ୍ରଶ୍ନର ଉତ୍ତର ମିଳିବ। ଏସବୁ ମହିଳା ବା ଯୁବତୀମାନଙ୍କୁ ଫସାଇ ରୂପ ବେପାରକୁ ଅଣାଯାଇନି ତ? ଆସନ୍ତା ଏକ ଘଣ୍ଟା ଧରି ଆପଣ ଦେଖିବେ ନୀଳ ରାତିର କାହାଣୀ। ନ୍ୟୁଜ୍ 7ର ଷ୍ଟିଙ୍ଗ ଅପରେସନରେ ଖୋଲିବ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଚାଲିଥିବା ରୂପ ବେପାରର ଗୋଟିକ ପରେ ଗୋଟିଏ ଗୁମର। କିଭଳି ଭାବେ କଲେଜ ପଢୁଆ ଝିଅମାନେ ଏଥିରେ ସାମିଲ ରହିଛନ୍ତି, କିଭଳି ଭାବେ ସମସ୍ତଙ୍କର ନାକ ତଳେ ରାଜଧାନୀର ଛାତି ଉପରେ ହୋଟେଲ ଗୁଡ଼ିକରେ ଏଭଳି ବେପାର ଚାଲିଛି, ଏଥିରେ ହୋଟେଲ କର୍ମଚାରୀମାନେ ମଧ୍ୟ ସାମିଲ ରହିଛନ୍ତି। କିଭଳି ଏମାନେ ଗ୍ରାହକଙ୍କୁ ଯୋଗାଡ଼ କରିଥାନ୍ତି, ତୁରନ୍ତ ସେମାନଙ୍କ ପାଖରେ ପହଞ୍ଚାଇଥାନ୍ତି, ଏସବୁର ଷ୍ଟିଙ୍ଗ ଅପରେସନ ନ୍ୟୁଜ୍ 7 କରିଛି ଏବଂ ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଏସବୁର ପରଦା ଖୋଲିବ। ଦର୍ଶକ ବନ୍ଧୁ, ବିନା ଇନଭେଷ୍ଟମେଣ୍ଟ ନା ଟଙ୍କାଟା ଏଥିରେ ଇନଭେଷ୍ଟ କରିବାର ଅଛି, କିଛି ବି କରିବାର ନାହିଁ। ଗୋଟିଏ ଫୋନ୍ କଲ୍ କିମ୍ବା ହ୍ୱାଟ୍ସଆପ୍ ମେସେଜରେ ଏସବୁ ଚାଲିଛି ବେପାର, କୋଟି କୋଟି ଟଙ୍କାର କାରବାର। ଏଥିପାଇଁ ଆମେ ବଡ଼ ଖେଳ ବଡ଼ ବେପାର କହୁଛୁ, କାରଣ ଏ ଖେଳ ଏତେ ବାଟ ପର୍ଯ୍ୟନ୍ତ ଯାଇଛି, ଏତେ ବଡ଼ ଭାବରେ ଏ ଖେଳ ଖେଳାଯାଉଛି ଏବଂ ଏତେ ବଡ଼ ବେପାର କରାଯାଉଛି। ଏସବୁ ଚେନ୍ରେ କେଉଁମାନେ ରହିଛନ୍ତି? ରାଣୀ ମହୁମାଛି, ଦଲାଲ, ହୋଟେଲ, ଏସବୁ ଗୋଟେ ଚେନ୍ରେ ରହିଛନ୍ତି ଏବଂ ତାପରେ ଉପର ମଧ୍ୟ ଅନେକ ଲୋକ ରହିଛନ୍ତି ଯେଉଁମାନଙ୍କର କଥା ଆମେ ଆପଣଙ୍କୁ କହିବୁ। ଆଗାମୀ ଏକ ଘଣ୍ଟା ଧରି ଏସବୁର ପର୍ଦ୍ଦାଫାଶ କରାଯିବ। ଏ କିଛି ଦିନ ତଳେ ଆପଣ ଦେଖିଥିବେ ବାଂଲାଦେଶ ଯୁବତୀମାନ କିଭଳି ଭାବରେ ଧରା ପଡ଼ିଲେ ଏବଂ ସେମାନେ କିଭଳି ବାଂଲାଦେଶରୁ ଏଠିକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, କିଏ ତାଙ୍କୁ ଆଣିକି ଆସୁଛି ଏବଂ ସେମାନଙ୍କର ଏଠି କିଭଳି କାରବାର ଚାଲିଛି, ଏସବୁର ପର୍ଦ୍ଦାଫାଶ ପୁଲିସ କରିବା ପରେ ଆମେ ଷ୍ଟିଙ୍ଗ ଅପରେସନରେ ପୁରା ମୂଳକୁ ଯିବା ପାଇଁ ଚେଷ୍ଟା କରିଥିଲୁ, ଗ୍ରାଉଣ୍ଡକୁ ଯିବା ପାଇଁ ଚେଷ୍ଟା କରିଛୁ ଏବଂ ଏସବୁର ତଥ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖିବୁ। ଏଭଳି ଏକ ଘୃଣ୍ୟ କାରବାରକୁ କିଏ ପ୍ରଶ୍ରୟ ଦେଉଛି, ଏହା ପଛରେ କେଉଁମାନେ ରହିଛନ୍ତି, କିଏ ମୁଖ୍ୟ କାର୍ପଟଦାର ଏଥିରେ, ସେସବୁର ତଥ୍ୟ ମଧ୍ୟ ଆମେ ଆପଣଙ୍କ ସମ୍ମୁଖକୁ ଆଣିବୁ। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଆମେ ଖୋଲିବୁ ଫର୍ଦ୍ଦ ପରେ ଫର୍ଦ୍ଦ, ଯେଉଁଥିରେ ଆପଣ ଦେଖିବେ ଆଉ ଶୁଣିବେ କେମିତି ଚାଲିଛି ଏ କାରବାର, କେମିତି ରେଟ୍ ଫିକ୍ସ ହେଉଛି, କେମିତି ଡିଲ୍ ହେଉଛି, କେମିତି ଦଲାଲ ଗ୍ରାହକଙ୍କ ପାଇଁ ପସରା ଖୋଲି ଦେଇଛି। ଏହି କାରବାରର ପୁରା ନେଟୱାର୍କ ଫିଟାଇବାକୁ ଆମ ଟିମ୍ ପ୍ରସ୍ତୁତ ହୋଇଥିଲା ଆଉ ତାପରେ ଆମେ ଖୁବ୍ ସତର୍କତାର ସହ ଏହି କାରବାରରେ ଜଡ଼ିତ ଥିବା ବ୍ୟକ୍ତିଙ୍କୁ ଠାବ କରିଥିଲୁ, ସେମାନଙ୍କ ସହ ସିଧାସଳଖ କଥା ହୋଇଥିଲୁ। ଭୁବନେଶ୍ୱର ଯେଉଁ ସବୁ ଛକରେ ଏସବୁ ଡିଲ୍ ଚାଲିଲା, ସେ ସବୁ ଖୁଲମ ଖୋଲା ଭାବେ ସେଠି ଚାଲିଛି। ଆମେ ସେଠିକି ଯାଇଥିଲୁ। ଯେଉଁ ହୋଟେଲରେ କାରବାର ଚାଲିଛି ବେଧଡ଼କ ସେଠି ବି ପହଞ୍ଚିଥିଲୁ ଆଉ ଆମ କ୍ୟାମେରା କଏଦ କରିଥିଲା ଏହି କାରବାର ସହ ସମ୍ପୃକ୍ତ ସମସ୍ତ ଚରିତ୍ରଙ୍କୁ, କେମିତି ଆଉ କୋଉଠୁ ଦଲାଲମାନେ ଏ ବେପାର ଚଳାଇଛନ୍ତି, କାହାକୁ ଟାର୍ଗେଟ କରୁଛନ୍ତି ଆଉ କେତେ ଗଭୀର ଯାଏଁ ଯାଇଛି ଏଇ ଚୋର, ତାହା ଖୋଜିବାକୁ ଚେଷ୍ଟା କରିଛି ନ୍ୟୁଜ୍ 7। এই କାରବାରରେ କିଏ କିଏ ଅଛନ୍ତି ଆଉ କେମିତି ଚାଲିଛି ପ୍ରତିଟି ପ୍ରକ୍ରିୟା, ଆମେ ତାହା ଖୋଲିବୁ। ଫୋନ୍ ଡିଲ୍ରୁ ହୋଟେଲ ରୁମ୍ ପର୍ଯ୍ୟନ୍ତ ଆମେ ଆଜି ଏସବୁ ସ୍ତରର ଗୁମର ଫିଟାଇବୁ ଯେ କ'ଣ ହେଉଛି, କିଭଳି ଭାବରେ ଏ କାରବାର ଚାଲିଛି, ଦଲାଲଙ୍କ ଜାଲରେ କଲେଜ ପଢ଼ୁଆ ଝିଅମାନେ ଫସିଛନ୍ତି କି? କେଉଁ କଲେଜର ଝିଅମାନେ ରହିଛନ୍ତି ଏବଂ ସେମାନେ ପ୍ରକୃତରେ ବେପାର ସହିତ କିଭଳି ଭାବେ ଜଡ଼ିତ ହେଲେ, କିଏ ସେମାନଙ୍କୁ ଆଣିକି ଆସିଲା, କ'ଣ ପାଇଁ, କ'ଣ କାରଣ ଏହା ପଛରେ ରହିଛି ସେମାନଙ୍କର ଏ କାରବାରକୁ ଆସିବା ପଛରେ? ବାଂଲାଦେଶ ଯୁବତୀମାନଙ୍କୁ ନେଇ ଯେଭଳି ଭାବେ କିଛି ଦିନ ଧରି ଚର୍ଚ୍ଚା ଚାଲିଛି, ସେମାନଙ୍କୁ ଏଠିକି କିଏ ନେଇକି ଆସିଲା, ସେମାନେ କାହିଁକି ଏତେ ବାଟରୁ କେଉଁ ପରିସ୍ଥିତିରେ ପଡ଼ିକି ଆସିଛନ୍ତି, ସେ ସବୁର କଥା ମଧ୍ୟ ଆମେ ଆପଣଙ୍କ ସମ୍ମୁଖରେ ରଖିବୁ।
पाठ पाठ कितना पढ़ा इधर? पढ़ाई पढ़ाई कितना तक किया?
मैं 8।
बस?
तो मेरा बाप मर गया, वो लिए छोड़ दिया। कौन पढ़ाएगा? मेरा बाप मर गया, मैं माँ नहीं थे, मैं छोटा में माँ मर गया, फिर बाप तो 1 साल 2 साल हो गया मर गया, फिर वो लिए छोड़ दिया पढ़ाई।
बाप मर गया तो पढ़ाई छोड़ दिया क्या?
तो कौन कराएगा पढ़ाई? पैसा कौन देगा जब पढ़ाई करेंगे?
हाँ।
आप बोलिए, आपका ऊपर कोई नहीं रहेगा तो आप कैसे रहोगे? अरे पढ़ना लिखना ठीक है, पढ़ना लिखना सब कुछ ठीक है, मतलब वो भी तो चाहिए, घर संसार के लिए तो देखना चाहिए ना। पढ़ा लिखा करेंगे तो उसको पैसा नहीं लगेंगे, तब तो कौन देगा मेरे को?
भाई भाई कोई नहीं है आपका?
କିଏ କେମିତି ଏ କାରବାରକୁ ଆସୁଛି, କିଏ ପରିସ୍ଥିତିରେ ପଡ଼ି ଆସୁଛି, କିଏ ଅୟାସି ପାଇଁ ଆସୁଛି ଯେ ତାକୁ ବହୁତ ଟଙ୍କା ଦରକାର ସେଭଳି ଗୋଟେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ, ଯେଉଁଥିପାଇଁ ଏଭଳି କାରବାରକୁ ସେ ବାଛି ନେଉଛି। ଦଲାଲ ସହ କେମିତି ଫୋନ୍ରେ ଡିଲ୍ ହୁଏ ତାହା ଆଗରୁ ଦେଖିବା, କେମିତି ଦଲାଲ ଜାଲ ବିଛାଇ ଗ୍ରାହକଙ୍କୁ ଫାନ୍ଦିବାକୁ ଚେଷ୍ଟା କରେ। ହେଲେ ଏଇ କାରବାର ଆରମ୍ଭ ହୁଏ ହୋଟେଲରୁ ଆଉ ସରେ ସେହି ହୋଟେଲରେ। ମାଧ୍ୟମ ପାଲଟିଥାନ୍ତି ଦଲାଲ। ହୋଟେଲ ଦିଏ ଦଲାଲର ନମ୍ବର ଆଉ ଦଲାଲକୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପରେ ଗ୍ରାହକଙ୍କ ପାଖକୁ ଆସିଥାଏ ରୂପଜୀବୀଙ୍କ ଫଟୋ। ଗୋଟିକ ପରେ ଗୋଟିଏ ପୋଜ୍ରେ ଫଟୋ ପଠାଇ ଦିଏ ଦଲାଲ। ଏସବୁ ରୂପଜୀବୀଙ୍କ ଭିତରୁ ଗ୍ରାହକଙ୍କୁ ଗୋଟିଏ ଚଏସ୍ କରିବାକୁ ପଡ଼େ ଏବଂ ଗୋଟିଏ ଚଏସ୍ ହୋଇସାରିବା ପରେ ତାପରେ ଡିଲ୍ କରାଯାଇଥାଏ। ଡିଲ୍ ଫାଇନାଲ ହେଲା ପରେ ଯେଉଁ ସ୍ଥାନ ନିର୍ଦ୍ଧାରଣ କରାଯାଇଥାଏ ସେଠିକୁ ସମସ୍ତେ ଯାଇଥାନ୍ତି। ଶୁଣିବା କିଭଳି ଡିଲ୍ ହୁଏ, କେମିତି ଦଲାଲ ଏବଂ ଗ୍ରାହକଙ୍କ ଭିତରେ ଡିଲ୍ ଫାଇନାଲ ହୁଏ।
ହଁ, ଏ ଯୋଉ ଆଉ କିଏ ପିଲା ଅଛନ୍ତି ନା ଏତିକି ଯେତିକି ଫଟୋ ଦେଲେ ସେତିକି?
ହ୍ୟାଲୋ।
ହଁ, ଯେତିକି ଯେତିକି ଫଟୋ ଦେଲେ ସେତିକି ତ?
କୁହନ୍ତୁ, ଶୁଣୁଛି। ହଁ, ସେତିକି ଆଭେଲେବୁଲ ହବ। ଯୋଉଟା ଆପଣ ପସନ୍ଦ ଆସୁଛି ସେଇଟା ମତେ ରିସେଣ୍ଡ କରିଦିଅନ୍ତୁ।
କହିଲେ ଆପଣ ଯାଇ ଟିକେ ଦେଖିଦେଇକିରି ନହେଲେ ସାଙ୍ଗରେ ନେଇକି ପଳେଇ ଆସିବେ, ଏଇଆ କହିଲେ। ଯିବି ଯାଇ ଦେଖିହବ?
ହଁ, ଆପଣ ଆସିକି ମାନେ ଫଟୋଟା କୋଉଟା ପସନ୍ଦ କରୁଛନ୍ତି ସେଇଟା ମତେ କୁହନ୍ତୁ, ହେଲା? ମୁଁ ଲୋକେସନ କହିବି, ସେ ଲୋକେସନକୁ ଆସିକି ରିସିଭ କରି ନେଇଯିବେ।
ହଁ, ଦେଖିହବ ନା ପିଲା ଯାଇକିରି?
ହଁ, ଆସିକି ଦେଖିକି ନେଇକି ଯିବେ ପରା।
ଆଚ୍ଛା, କେତେ କଣ ରେଟ୍? ସେ କଣ ଫଟୋ ଅନୁଯାୟୀ ପଇସା ନା ଟୋଟାଲ ସମସ୍ତଙ୍କର ଗୋଟେ ରେଟ୍?
ଆଜ୍ଞା, ସେତିକି ରହିବ। ଆପଣ ସେ 500 ଖଣ୍ଡେ କାଟିକି ଦେବେ, ଆଉ 6500 ଦେବେ।
6500? ଆଉ କମ ହବନି? 6000 ଖଣ୍ଡେ ହବନି?
ନାଇଁ।
ହବ, ଏତେ ଦେଖନ୍ତୁ ଆଜ୍ଞା, ଆମେ ଛୋଟ ମୋଟ ଚାକିରି କରୁଛୁ ଆଜ୍ଞା, ଆଉ କଣ ବଡ ଚାକିରି ଆମେ।
ହଁ, ହଉ, ଆପଣ ଇଏ ଯେତେ ତମର ସବୁବେଳେ ଇଏ। ହଉ, ଆପଣ ଦେଖନ୍ତୁ କୋଉଟା ଚଏସ୍ କରୁଛନ୍ତି କୁହନ୍ତୁ।
କୋଉ ଜାଗା ଯିବାକୁ ପଡିବ ଟିକେ କହିଲେ?
ସାର୍ ଦେଖନ୍ତୁ, ତା ଦେହରେ ବହୁତ ପିଲା ଅଛନ୍ତି, କିଏ ରସୁଲଗଡ଼ରେ ହବ, କିଏ ଲକ୍ଷ୍ମୀ ସାଗର ହବ, ହେଲା।
ସମସ୍ତେ ହୋଟେଲରେ ଅଲରେଡି ଅଛନ୍ତି? ସମସ୍ତେ ହୋଟେଲରେ ଅଛନ୍ତି?
ହୋଟେଲରେ ନୁହନ୍ତି ସାର୍, ସିଏ ସବୁ କିଏ ମାନେ ଭଡାରେ ରହୁଛନ୍ତି, କିଏ ହେଲା କୋଉ ଏଜେଣ୍ଟଙ୍କ ପାଖରେ ଅଛନ୍ତି, ଏମିତି ଅଛନ୍ତି, ହେଲା।
ଆଜ୍ଞା।
ହଁ, ଆପଣ କୋଉଟା କହିଲେ ମୁଁ ଲୋକେସନଟା କହିଦେବି।
ଇଏ କଣ ସାର୍ ସବୁ ଓଡିଆ ନା ବଙ୍ଗାଳୀ ଅଛନ୍ତି ତା ଭିତରେ?
ଓଡିଆ ବଙ୍ଗାଳୀ ସବୁ ମିଶିକି ଅଛନ୍ତି। କିନ୍ତୁ ସାର୍ ଶୁଣନ୍ତୁ, ମୋ ପାଖରୁ ସର୍ଭିସ ନେବେ, ଭଲ ସର୍ଭିସ ପାଇବେ, କିଛି ଅସୁବିଧା ନାହିଁ, ମାନେ ସର୍ଭିସ ଭଲ ରହିବ, ବିହେଭ ଭଲ ରହିବ, କିଛି ଅସୁବିଧା ନାହିଁ, ହେଲା।
ଆଚ୍ଛା।
ଆଜ୍ଞା।
ହଉ, ତାହେଲେ ମୁଁ ଫଟୋ ଚଏସ୍ କରିକି କଲା ପରେ ଆପଣ କହିବେ ଲୋକେସନଟା, ନାଇଁ?
ଆଜ୍ଞା।
ହଉ, thank you.
ତ କନଫର୍ମ କରି ମତେ କୁହନ୍ତୁ କୋଉଟା, ସେ ହ୍ୱାଇଟ୍ ବାଲାଟା ନେବେ ଯୋଉ
ସେ ଯୋଉ ହ୍ୱାଇଟ୍ ଓଡ଼ିଆ ଝିଅଟାକୁ ଆଣିବାକୁ ହେଲେ ଯିବାକୁ କୋଉଠି ପଡିବ? ଲକ୍ଷ୍ମୀ ସାଗର?
ସାର୍ ଶୁଣନ୍ତୁ, ଦିଟା ଯାକ ଓଡ଼ିଆ, ହେଲା।
ଆଚ୍ଛା।
ଦିଟା ଯାକ ଓଡ଼ିଆ।
ହଁ, ମୁଁ କହିଦଉଛି ଆପଣଙ୍କ ସାଙ୍ଗେ ସାଙ୍ଗେ ଆଉ।
ହଁ, କୋଉଟା କନଫର୍ମ କରି କୁହନ୍ତୁ, କାହିଁକି ନା ଯଦି ହ୍ୱାଇଟ୍ ବାଲାଟା ହବ ରସୁଲଗଡ଼ ଠିକ ଆସିକି ନେଇକି ଯିବେ, ସେଟା 8ଟା 8:30 ବେଳକୁ ହବ, ବୁଝିପାରିଲେ?
ଅସୁବିଧା ହବନି ତ ଯୋଉ ମାନେ ପୋଲିସ ଫୋଲିସ?
ସେଟା କଣ ଅସୁବିଧା, ଆପଣ ଶୁଣନ୍ତୁ, ସିଏ ବି I card ଦବ।
ସାର୍ ଆକ୍ଚୁଆଲି କଣ କହିଲେ, ମୁଁ ଟିକେ ଆଜ୍ଞା ନୂଆ ଟିକେ ନା, ମାନେ ମୁଁ କେବେ ଫାର୍ଷ୍ଟ ଟାଇମ୍ ଆଜି।
କଲ୍ ଗର୍ଲ କେମିତି ମାନେ ସେଇଠି ମାନେ କଲ୍ ଗର୍ଲ କେମିତି ଜାଣନ୍ତି ପୋଲିସ ମାନେ? ଗୋଟେ ଜିନିଷ ହେଲା ନା, ଆପଣ ଆପଣ ଗୋଟେ ଝିଅ ରହିଲେ 2 ଜଣ ହେଲା, ଆପଣ ତ ଏଇଟା ଜାଣିଛନ୍ତି ମାନେ ଆମକୁ ପ୍ରାପ୍ତ ବୟସ ମାନେ 18 ବର୍ଷରୁ ଅଧିକ ମାନେ ଆମେ ରିଲେସନସିପ ରେ ରହିପାରିବା ହେଲା। ସେଇଠି ପ୍ରୋବ୍ଲେମ କେତେବେଳେ ହୁଏ ନା, ଧରାଯାଉ ଆପଣ ଗୋଟେ ଝିଅଟାକୁ ନେଇକି ରଖିଛନ୍ତି ହେଲା, ପୋଲିସ ଆସିକି ସେ ଝିଅଟାକୁ ପଚାରିବ ଆପଣଙ୍କ ନାଁ, ସେ ଝିଅ କହିପାରିବ କି? ସେ ଆପଣଙ୍କ ନାଁ ଜାଣିନି ନା ହେଲା। ତ ସେ ଝିଅ ନାଁ ଆସିକି ଝିଅକୁ ପଚାରିବେ ଆପଣଙ୍କ ନାଁ, ଆପଣଙ୍କୁ ପଚାରିବେ ଝିଅ ନାଁ, ଆପଣ କହିପାରିବେନି। ସେଇ ଜିନିଷଟା ଆପଣ ଜାଣିଦେବେ ଆଗରୁ ହେଲା। ତାକୁ ପଚାରିଦେବେ ତୋ ନାଁ କଣ ହେଲା, ଇଏ କଣ, କିଛି ନାହିଁ। ଯଦି ଆପଣ କହିପାରିଲେ ସେ ଝିଅ ନା, ଝିଅ ଯଦି ଆପଣଙ୍କ ନାଁ କହିପାରିଲା, ପୋଲିସ ଆପଣଙ୍କୁ ସସମ୍ମାନ ରୁମ ରେ ଛାଡିକି ପୁଣି ସେଟା ଡ୍ୟୁଟି କରିବା କଥା, ଯେମିତି କରିବା କଥା କରିବ ଯାଇକି ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ଏଇଗୁଟା ପ୍ରୋବ୍ଲେମ ହେଲା।
ଆଜ୍ଞା ଆଜ୍ଞା।
ନହେଲେ ପୋଲିସ କଣ ଆମର ତ ଆପଣ ତ ସାର୍ ଭଲ ଭାବେ ଜାଣିଛନ୍ତି, କାହିଁକିନା ଆପଣ ଏଜୁକେଟେଡ ଲୋକ ହେଲା। ଆମକୁ ଗୋଟେ ପୁଅକୁ 21 ବର୍ଷ, ଝିଅକୁ ଗୋଟେ 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଆରାମସେ ସେମାନେ ଗୋଟେ ରୁମ ରେ ରହିପାରିବେ, କିଛି ଅସୁବିଧା ନାହିଁ, ଯେହେତୁ ସେ ପ୍ରାପ୍ତ ବୟସ।
ଆଚ୍ଛା, ହଉ।
ତ ମତେ କନଫର୍ମ କରି ସାର୍ କୁହନ୍ତୁ ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଇଏ ଡିଲ୍ କିଭଳି ହୁଏ, ଗ୍ରାହକ ଏବଂ ଦଲାଲ କିଭଳି ଭାବେ ଗ୍ରାହକମାନଙ୍କୁ ଫସେଇଥାନ୍ତି, କ'ଣ କଲେ ପୋଲିସ ସେମାନଙ୍କୁ ଧରିବ ନାହିଁ? ପ୍ରଥମେ ଯେଉଁ ଫଟୋ ଗୁଡ଼ିକ ଆପଣଙ୍କ ନିକଟକୁ ଆସିଥାଏ, ସେଥିରୁ ଯଦି ଆପଣଙ୍କର କୌଣସି ଫଟୋ ପସନ୍ଦ ହେଉଛି, ଆପଣ ତାକୁ ପଠେଇଛନ୍ତି ଦଲାଲକୁ ଯେ ନାଇଁ ହଁ ଏଇ ଫଟୋଟି ମୋର ପସନ୍ଦ ହୋଇଛି, ଏବଂ ତାଙ୍କୁ କେଉଁଠୁ ନେବାକୁ ହେବ, କିଭଳି ଭାବେ କେଉଁଠି ଯିବାକୁ ପଡ଼ିବ, ସେସବୁ ଦଲାଲ ସେସବୁ କାମ କରେଇ ଦେଇଥାଏ। ଭୁବନେଶ୍ୱରର ବିଭିନ୍ନ ଛକ ଜାଗାରେ ଏସବୁ କାରବାର ଚାଲିଥାଏ, ଅନାୟାସରେ ଏସବୁ କାରବାର ଚାଲିଥାଏ। ଏବଂ ଯେତେବେଳେ ଏ ଫଟୋ ଗୁଡ଼ିକ ଆପଣଙ୍କ ନିକଟକୁ ଆସିଯାଇଥାଏ, ଯେତେବେଳେ ଏ ଯିଏ ଆମର ପ୍ରତିନିଧି ରହିଛନ୍ତି ସେ ଯେଭଳି ଭାବେ ପ୍ରଶ୍ନଟି ପଚାରିଲେ ଦଲାଲଙ୍କୁ ଯେ ମୋର କିଛି ଅସୁବିଧା ହେବ ନାହିଁ ତ, ପୋଲିସ ଏଥିରେ କିଛି କରିବ ନାହିଁ ତ, ଦଲାଲ ଠିକ୍ ରୂପେ କ୍ଲିଅରଲି ବୁଝେଇ ଦେଉଛନ୍ତି ନା ଏଥିରେ କିଛି ଅସୁବିଧା ହେବନି ଯଦି ଆପଣ ଏଇ ଟ୍ରିକ୍ଟୁ ଆପଣେଇବେ। ପୋଲିସ ଯଦି ରେଡ୍ କରୁଛି ତାହେଲେ ଆପଣଙ୍କ ପାଖକୁ ଯିବ ଏବଂ ସେଠି ପ୍ରଶ୍ନ କରିବ ଯେ ସେ ଝିଅକୁ ପ୍ରଶ୍ନ କରିବ ଯେ ଆଙ୍କ ନାଁ କ'ଣ, ଆପଣଙ୍କୁ ପ୍ରଶ୍ନ କରିବ ତା ନାଁ କ'ଣ। ଯଦି ଆପଣ କହିଦେଉଛନ୍ତି ତାହେଲେ କିଛି ଅସୁବିଧା ହେବ ନାହିଁ। ଆଉ ଯଦି କିଛି ଅସୁବିଧା ହେଉଛି ତାହେଲେ ଆମର ମଧ୍ୟ ସେଟିଂ ରହିଛି, ସେସବୁକୁ ଆମେ ହ୍ୟାଣ୍ଡେଲ୍ କରିପାରିବୁ। ଏସବୁ କାରବାର ଭୁବନେଶ୍ୱରର ପ୍ରତିଟି ଛକରେ ଚାଲିଛି ଏବଂ ପ୍ରତିଟି ହୋଟେଲର କଥା ମଧ୍ୟ କୁହାଯାଉଛି। ଅନେକ ପ୍ରତିଷ୍ଠିତ ହୋଟେଲ ରହିଛି ଯେଉଁଠି ଏସବୁ କାରବାର ଚାଲିଛି ଏବଂ ସେମାନେ ଏହାକୁ ପ୍ରଶ୍ରୟ ଦେଇଛନ୍ତି। ପୋଲିସର ଜାଣତରେ କଥା ମଧ୍ୟ ହେଉଥିବା କଥା ଚର୍ଚ୍ଚା ହେଉଛି, କିନ୍ତୁ ପୋଲିସ ରେଡ୍ କରୁଛି। ଏସବୁ କାରବାର ଅନେକ ଥର ଧରା ପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୁବନେଶ୍ୱରର ଅନେକ ପ୍ରତିଷ୍ଠିତ କଲେଜର ଛାତ୍ରୀମାନେ ଏ କାରବାରରେ ସମ୍ପୃକ୍ତି ଅଛି ସେମାନଙ୍କର। ଦଲାଲ ଯେଭଳି ଭାବେ କହୁଛି ଏବଂ ଯିଏ ଏ କାରବାରର ମାଷ୍ଟର ମାଇଣ୍ଡ ସେମାନେ ଯେଭଳି କଥା କହୁଛନ୍ତି, ଯେଉଁ ଫଟୋ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସୁଛି ଯେ ସେମାନେ ମଧ୍ୟ ଏ କାରବାର ସହିତ ଜଡ଼ିତ ରହିଛନ୍ତି। କିଏ ପରିସ୍ଥିତିରେ ପଡ଼ି ପଇସା ପାଇଁ ଏ କାରବାର କରୁଛି, କିଏ ମାନେ ଅୟାସି କରିବା ପାଇଁ, ମନୋରଞ୍ଜନ କରିବା ପାଇଁ, ଆଉ ଟିକେ ଅଧିକ ଲାଇଫଷ୍ଟାଇଲ ଭଲ ଭାବେ ମେଣ୍ଟେନ୍ କରିବା ପାଇଁ ଏସବୁ କାରବାରରେ ଜଡ଼ିତ ହେଉଛନ୍ତି। ଦର୍ଶକ ବନ୍ଧୁ, ଆଗକୁ ଆହୁରି ଅନେକ କିଛି ରହିଛି ଯାହା ଆମେ ଆପଣଙ୍କ ସମ୍ମୁଖକୁ ଆଣିବୁ। ଧୀରେ ଧୀରେ ଏସବୁର ଗୁମର ଫିଟିବ ଯେ ବାଂଲାଦେଶରୁ ଏମାନେ କିଭଳି ଭାବେ ଆସୁଛନ୍ତି, ଭୁବନେଶ୍ୱରରେ କିଭଳି ଝିଅମାନଙ୍କୁ ଏ କାରବାରରେ ସମ୍ପୃକ୍ତି କରାଯାଉଛି, କିଏ ବାଧ୍ୟ କରୁଛି ଏବଂ କ'ଣ କହି ସେମାନଙ୍କୁ ଏ କାରବାରରେ ନିଆଯାଉଛି, ଯେ ପ୍ରକୃତରେ ଏମାନଙ୍କର କ'ଣ କାମ ସେଠି ଏବଂ ଏମାନେ କାହିଁକି ସେ ଜାଗାକୁ ଯାଉଛନ୍ତି।